ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେକ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବେସନରେ ଦହି କଡ଼ି କରି ଦେଖେଇବି। ତ ଏଠି ମୁଁ କିଛି ଜିରା ନେଇଯାଇଛି ଆଉ ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି ଛେଚିକି, ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି, ଆଉ କିଛି ସୋରିଷ, ଗୋଟେ ଶୁଖିଲା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଚିନି, ଆଉ ଏଠି ମୁଁ ବସା ଦହି କିଛି ନେଇଯାଇଛି। ତ ଏଠି ମୁଁ ଏଥିରେ ବେସନ ଆଡ଼୍ କରିନେଉଛି। ଏଇଟା ଆପଣ ଚାଉଳ ଗୁଣ୍ଡରେ ମଧ୍ୟ କରିପାରନ୍ତି। ମୁଁ ଆଜି ଆପଣମାନଙ୍କୁ ବେସନରେ କରି ଦେଖେଇବି। ତ ଦେଖନ୍ତୁ, ଆକୁ ଭଲ ଭାବରେ ଆପଣ ମିକ୍ସ କରିନେବେ, ଯେମିତି କିଛି ବିଣ୍ଡା ନ ରହେ। ତ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ରିଫାଇନ୍ ତେଲ ପକାଇ ନେଇଛି, ଆଉ ମୁଁ ଏଠି ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ନେଇଛି। ଆଉ ଏଠି ମୁଁ ଅବିକା ଜିରା ଆଉ ସୋରିଷକୁ ପକାଇ ନେଇଛି। ଜିରା ସୋରିଷକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ରସୁଣ ପକାଇ ନେବା। ତାପରେ ଆଉ ଟିକେ ଗୋଳେଇ ନେବା। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର କିଛି ଆଡ଼୍ କରିନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ମୁଁ ଦହି ଯେଉଁ ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଆଉ ଯେଉଁଥିରେ ଆମେ ଦହି ରଖିଥିଲେ, ସେଥିରେ ଆଉ ଟିକେ ପାଣି ଦେଇକି ମଧ୍ୟ ସେଥିରେ ଆଡ଼୍ କରିନେଉଛି। ଟିକେ ଗୋଳେଇ ନେବା। ଆଉ ଆମେ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇ ନେବା। ଆଉ ପୁଣି ଥରେ ଗୋଳେଇ ନେବା। ଆଉ କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ଲାଗିଯିବ। ତ ଦେଖନ୍ତୁ, ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେଲାଣି। ଆକୁ 5 ମିନିଟ୍ ଖଣ୍ଡେ ଆମେ ଏମିତି ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଦହି କଡ଼ି ରେଡ଼ି ହେଇସାରିଛି। ଏଇଟା ବହୁତ ସହଜରେ କରି ହେଉଛି। ତ ଆପଣ ଆକୁ ଘରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।